ଡିଜେ ଆଜେକ୍ସଙ୍କ ଆତ୍ମହତ୍ୟା ଘଟଣା ଉପରୁ ହଟୁନି ସସ୍ପେନ୍ସ। ଆଜି ଜେରା ହେବେ ପ୍ରେମିକା। ଆତ୍ମହତ୍ୟା ପଛରେ ତ୍ରିକୋଣୀୟ ପ୍ରେମ କାହାଣୀ ଏବଂ ବ୍ଲାକମେଲ ଅଭିଯୋଗ ରହିଥିବାରୁ ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଆତ୍ମହତ୍ୟା ପଛରେ ସମ୍ପୃକ୍ତି ରହିଥିବା ପ୍ରେମିକା ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କ ଲାଗି ଅଡୁଆ ବଢ଼ିଛି। ସେମାନଙ୍କ ନାଁରେ ଆତ୍ମହତ୍ୟା ଲାଗି ପ୍ରବର୍ତ୍ତାଇବା ଦଫାରେ ମାମଲା ରୁଜୁ କରି ତଦନ୍ତ କରୁଛି ଖାରବେଳ ନଗର ଥାନା ପୋଲିସ। ଆଜି ଆଜେକ୍ସଙ୍କ ପ୍ରେମିକାଙ୍କୁ ଥାନାକୁ ଡାକି ପଚରାଉଚରା କରାଯିବ। ପରେ ତାଙ୍କ ପୁରୁଷ ବନ୍ଧୁଙ୍କୁ ଡାକି ପଚରାଉଚରା କରିବ ପୋଲିସ। ସେହିପରି ଆଜେକ୍ସଙ୍କ ବାନ୍ଧବୀ ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କ ସିଡିଆର୍ ରିପୋର୍ଟ ମଗାଯାଇଛି। ଆଜେକ୍ସଙ୍କ ସିଡିଆର୍ ନେଇ ମଧ୍ୟ ଯାଞ୍ଚ ଚାଲିଛି। କଲ୍ ରେକର୍ଡରୁ ପ୍ରମାଣ ମିଳିପାରେ ବୋଲି ପୋଲିସ ଆଶା ରଖିଛି। ପ୍ରେମିକାଙ୍କ ଆକାଉଣ୍ଟ କାରବାର ନେଇ ବ୍ୟାଙ୍କକୁ ତଥ୍ୟ ମଗାଯାଇଛି। ପ୍ରେମିକାଙ୍କୁ 10 ଲକ୍ଷ ଟଙ୍କା ଦେଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। 17 ତାରିଖରେ ଉଭୟଙ୍କ ମଧ୍ୟରେ ବଡ଼ ଧରଣର ଝଗଡ଼ା ହୋଇଥିଲା। ଆଜେକ୍ସକୁ ପ୍ରେମିକା ଚାପୁଡ଼ା ମାରିଥିବା କହିଛନ୍ତି ତାଙ୍କ ସାଙ୍ଗ। ଏହାକୁ ସହି ନପାରି ଆଜେକ୍ସ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ସେପଟେ ସିଡିଆର୍ ରିପୋର୍ଟ, ହ୍ୱାଟ୍ସଆପ୍ ଚାଟ୍କୁ ଯାଞ୍ଚ କରାଯାଉଛି। ଆଜି ଆସିବ ପୋଷ୍ଟମର୍ଟମ ରିପୋର୍ଟ। ଏହାପରେ ଆତ୍ମହତ୍ୟା କାରଣ ପଦାକୁ ଆସିବ ବୋଲି ପୋଲିସ କହିଛି। ଆଜିସ୍ଙ୍କ ମୋବାଇଲ ଫୋନ୍ ଏବଂ ମୃତଦେହ ନିକଟରୁ ମିଳିଥିବା ଏକ ନୋଟ୍କୁ ରସୁଲଗଡ଼ ସ୍ଥିତ ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ସିଡିଆର୍ ରିପୋର୍ଟ ମଧ୍ୟ ମଗାଯାଇଛି, ଇଏ ଗୁମର ଖୋଲିବ କି? ଅନ୍ୟପଟେ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆଜି ଆସିବ, କେତେବେଳେ ଆସିବ ତାର କିଛି ଅପଡେଟ୍ ମିଳୁଛି ଆପଣଙ୍କୁ?
ନିଶ୍ଚିତ ଭାବରେ ଯେ ପୋଲିସ ଏବେ ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି ଏବଂ ଯାହା ତାଜା ଅପଡେଟ ସୂଚନା ଆସି ପହଞ୍ଚୁଛି କି ଯେ ମୃତ୍ୟୁର ପୂର୍ବରୁ ଯୋଉ 17 ତାରିଖ ଆମେ ଲଗାତାର ଖବର କହି ଆସୁଛେ, ଯୋଉ 17 ତାରିଖ ଦିନ ଯେ ଆଜେକ୍ସ ବାରମ୍ବାର ତାଙ୍କ ପ୍ରେମିକାଙ୍କୁ ଫୋନ କରିଥିଲେ, ଅର୍ଥାତ 50 ଥରରୁ ଉର୍ଦ୍ଧ୍ୱ ତାଙ୍କ ପ୍ରେମିକାଙ୍କୁ ଫୋନ କରିଥିଲେ ଏବଂ ମେସେଜ କରିଥିଲେ। ତେବେ ଏ ଦିଗକୁ ନେଇକି ମଧ୍ୟ ପୋଲିସ ଛାନଭିନ କରିଛି। ଗତକାଲି ମଧ୍ୟ ଜୋନ୍ ଏସିପି କହିଥିଲେ କି ଯେ ଆଜେକ୍ସଙ୍କର ମୋବାଇଲର ଯୋଉ ପାସୱାର୍ଡ ଖୋଲିବାରେ ପୋଲିସ ସକ୍ଷମ ହୋଇଥିଲା ଏବଂ ପାସୱାର୍ଡ ଖୋଲିବା ପରେ ତଦନ୍ତ ଚାଲିଛି ଏବଂ ତାଙ୍କର ମୋବାଇଲକୁ ପୁରା ଟିକନିକ ଯାଞ୍ଚ କରାଯାଉଛି। ଏବଂ ଆଜି ମଧ୍ୟ ଡିଜେ ଆଜେକ୍ସଙ୍କର ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ପୋଲିସ ହାତରେ ଲାଗିପାରେ। ତେବେ ପୋଷ୍ଟମର୍ଟମ ରିପୋର୍ଟକୁ ପୋଲିସ ଅପେକ୍ଷା କରିଛି। ପୋଷ୍ଟମର୍ଟମ ରିପୋର୍ଟରେ କଣ ଉଲ୍ଲେଖ ରହୁଛି ତାହା ତ
କିନ୍ତୁ ନୋଟଟି ମିଳିଛି ସ୍ନିଗ୍ଧ, ସେ ନୋଟରେ କଣ ଲେଖାଯାଇଛି ସେ ବିଷୟରେ କିଛି ତଥ୍ୟ ମିଳୁଛି?
ଦେଖନ୍ତୁ, ଯେତେବେଳେ ଡିଜେ ଆଜେକ୍ସ ଆତ୍ମହତ୍ୟା କରିଥିଲେ, ତାଙ୍କର ଯୋଉ ଘରେ ସିଏ ତାଙ୍କର ମୃତ୍ୟୁ ହୋଇଥିଲା, ସେଇ ଘରେ ତାଙ୍କର ଗୋଟିଏ ହାତ ଲେଖା ଚିଠି ପୋଲିସ ଜବତ କରିଥିଲା। ସେ ହାତ ଲେଖା ଚିଠିରେ ସିଏ ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ କେତେ ଟଙ୍କା ରଖିଛନ୍ତି, କେଉଁ ଏଟିଏମ ରେ କେତେ ଟଙ୍କା ରହିଛି ଏବଂ ଏଟିଏମ ର ପାସୱାର୍ଡ ସବୁ କିଛିକୁ ସେ ଲେଖିଥିଲେ। କିନ୍ତୁ କୋଉଥିପାଇଁ କି ସେ ଆତ୍ମହତ୍ୟା କରୁଛନ୍ତି ବା ଚରମ ନିଷ୍ପତ୍ତି ନେଲେ ସେ ଦିଗକୁ ନେଇକି କୌଣସି କଥା ଲେଖିନଥିଲେ। କିନ୍ତୁ ପୋଲିସ ତାଙ୍କର କଲ୍ ସିଡିଆର କୁ ଏବେ ଯାଞ୍ଚ କରୁଛି, କାହିଁକି ନା କଲ୍ ସିଡିଆର ହେଉଛି ପୋଲିସ ପାଇଁ ବଡ ଗୁରୁତ୍ୱପୂର୍ଣ୍ଣ ଏବଂ ସେ କଲ୍ ସିଡିଆର ଏଇଥିପାଇଁ କି ଯାଞ୍ଚ କରାଯାଉଛି ଯେ ମୃତ୍ୟୁର ଶେଷ ଘଣ୍ଟାଏ ପୂର୍ବରୁ ସେ କାହା ସହିତ କଥା ହୋଇଥିଲେ, କେତେ ସମୟ ଧରି କଥା ହୋଇଥିଲେ, କାହା ସହିତ ଏକାଧିକ ଥର କଥା ହଉଥିଲେ, ଏସବୁ ଦିଗକୁ ନେଇକି ନିଶ୍ଚିତ ଭାବରେ ଛାନଭିନ କରୁଛି ଖାରବେଳନଗର ଥାନା ପୋଲିସ। ଏପଟେ ଆପଣ ଜାଣିଥିବେ 17 ତାରିଖ ଦିନ ତାଙ୍କ ପ୍ରେମିକାଙ୍କୁ ଲେଡିଜ ହଷ୍ଟେଲ ପାଖରେ ସେ ଭେଟିଥିଲେ ଏବଂ ତାଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା, ଯୋଉ ଗଣ୍ଡଗୋଳକୁ ନେଇକି ତାଙ୍କ ପ୍ରେମିକା ତାଙ୍କୁ ଚାପୁଡା ମାରିଥିଲେ। ତେବେ କାହିଁକି ଚାପୁଡା ମାରିଥିଲେ ଏବଂ ଚାପୁଡା ମାରିବା ହେତୁ ଏଭଳି ଚରମ ନିଷ୍ପତ୍ତି ନେଲେ କି, ଏ ତମାମ ଦିଗକୁ ନେଇକି ପୋଲିସ ଏବେ ଛାନଭିନ ଆରମ୍ଭ କରିଛି। ତା ସହିତ ଆପଣ ଦେଖନ୍ତୁ, ଖୁବ ଶୀଘ୍ର ତାଙ୍କର ପ୍ରେମିକା ଏବଂ ତାଙ୍କର ଯେ ପ୍ରେମିକାଙ୍କର ବନ୍ଧୁ ରହିଛନ୍ତି ଏବଂ ଯୋଉ ତ୍ରିକୋଣୀୟ ପ୍ରେମ କଥା ସାମ୍ନାକୁ ଆସିଥିଲା ଏବଂ ତାଙ୍କର ପରିବାର, ଡିଜେ ଆଜେଶଙ୍କର ସାଙ୍ଗ, ପରିବାର ଲୋକେ, ମା ଯୋଉଭଳି ଭାବେ ସଙ୍ଗୀନ ଅଭିଯୋଗ।
ବିଲକୁଲ, ଇଏ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଏବଂ ସେଇ ଆଧାରରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ସବୁ ଦିଗକୁ ନେଇକି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କ ବିସ୍ତୃତ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ବିସ୍ତୃତ ସୂଚନାରେ ଯୋଡ଼ି ହୋଇଥିଲେ।